ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦିନେ ଛଡ଼ା ଦିନ ବି ମୁଁ ଭିଡ଼ିଓ ପକାଉଛି। ଫ୍ରି ହେଲେ ନିହାତି ଡବଲ୍ ଡବଲ୍ ପକାଇବି, ନାଇଁ ଦିନେ ପ୍ରତ୍ୟେକ ଦିନ ପକାଇବି, ନହେଲେ ଦିନେ ଛଡ଼ା ଦିନେ ଟ୍ରାଏ କରିବି ଯାହା ହେଲେ ବି ପକାଇବାକୁ। ତ ଆପଣମାନେ ଦେଖିପାରୁଥିବେ କି ଦିଦି ପୁରା ଷ୍ଟାର୍ଟିଂରୁ କ'ଣ ଏମିତି ବାଟା ବାଟି ଲାଗୁଛି, ଜୋରଦାର ଉପରେ ଚାଲିଛି, କ'ଣ ଗେଷ୍ଟ ଫେଷ୍ଟ ଆସିବାର ଅଛି, ଜୋରଦାର ଉପରେ ଖାଇବାର ଅଛି, ଏଇଆ ଭାବୁଥିବେ ନା? ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଏବେ ମୁଁ ବସିନା ବାଦାମ ବାଟୁଛି, ବାଦାମ ଚଟୁଣି କରିବି। ମାନେ ଆପଣମାନେ ଜାଣିଥିବେ, ବାଦାମ ଚଟୁଣି ପିଆଜ ଆଉ କଞ୍ଚା ଲଙ୍କା ପକେଇକି ବାଟିକି ଯେଉଁ ଖାଇବାର ମଜା ନା, ବହୁତ ଅଲଗା ପ୍ରକାର। ତ ବାଦାମ ଚଟୁଣି ଖାଇବାକୁ ବହୁତ ପସନ୍ଦ ଆମ ଘରେ। ଆଉ ଖାଲି ଆମ ନୁହେଁ, ସମସ୍ତଙ୍କୁ ଭଲ ଲାଗେ, ମୁଁ ଜାଣିଛି। ତ ଏବେ ଆମେ ସେଥିରେ ଜୋରଦାର ଉପରେ ମସଲା ଦେଇକି, ମାନେ ମସଲା ନାହିଁ, କିଛି ନାହିଁ, ପିଆଜ ଆଉ ପ୍ରଥମେ ହବିଙ୍କର କାଟିଦେଲି ସାଦା, ଦେନ୍ ଆମର ପିଆଜ ଆଉ କଞ୍ଚା ଲଙ୍କା ପକେଇକି ପୁରା ବାଟିବାର ଲାଗିଛି। ଆଉ ତାକୁ ଏବେ ପୁରା ଯାଇକି ମସ୍ତ ଖାଇବାର ଅଛି। ତ କାହାକୁ କାହାକୁ ପସନ୍ଦ ବାଦାମ ଚଟୁଣି? ବାଦାମ ଚଟୁଣି, ବଡ଼ି ଚଟୁଣି, ବାଇଗଣ ଚଟୁଣି, ବିଲାତି ଚଟୁଣି ବହୁତ ଫେଭରେଟ୍। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରେ ସମସ୍ତେ ଭଲ ଥିବେ। ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଟା ଭାଇ ଫ୍ରି ଅଛି ରେ ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ, ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ଆମେ କିଛି ଆଉ କହିବାନି ତମକୁ, ବୁଝିପାରିଲ?
ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଗଲେ ମଜା।
ନେଇକି ଗଲେ ତ ଖାଲି ମୁହଁରେ କହିଦେନି କିସ?
ନା, ଉଠାଣିଆରେ ଯାଇପାରିବୁନି। ଉଠାଣିଆରେ ଯିବୁ କେମିତି?
କରିନାହାନ୍ତି ନା ସେମାନେ ବସିବା ପାଇଁ।
ବାସ୍, ସେଠି ନୁହେଁ, ତୁ ବର୍ତ୍ତମାନ ବାଲେଶ୍ୱରରୁ ବାହାରିବୁ, ବାଲେଶ୍ୱର ପାର ଗଲା ପରେ କୁରୁଡା, ସେଇଠୁ ସେଠି କେମିତି ଯିବୁ ଫାଙ୍କାର ମେଣ୍ଢି?
ତମର ରେନକୋଟ୍ ନାହିଁ କି?
ତୋର?
ମୋର କିସ ଅଛି?
ମା କେତେ ଦେଖ।
ଇଏ ଆମର ଆଜି ଲଞ୍ଚ। ଡବଲ ଆଜି ଷ୍ଟାର୍ଟ କରିସାରିଲେଣି।
ଲୁଣ ଦେ।
ଡବଲ ଆଜି ଲୁଣ ଟିକେ ଦେଇପାରିବ କି?
ହୁଁ, ଆରେ ଦିଦି କହୁଛନ୍ତି ମାନେ ଦେଇଦବ ନା, ଟୁଙ୍ଗୁରୁ ଲୋକ ତ।
ଟୁଙ୍ଗୁର ନା ମତେ କହିବନି, ଭଲ ଲାଗିବନି।
ଆରେ ଟୁଙ୍ଗୁରୁ ନା ମୋର ବହୁତ ଫେଭରେଟ।
ତମକୁ ଡାକିମି ତାନେ ଟୁଙ୍ଗୁରା।
ଆମକୁ ଯାହା ଡାକିଲେ ଆମର କିଛି ଭାଇ ରିଆକ୍ସନ ନାହିଁ, ଚଳିବ, ଆମେ ବହୁତ ଖୁସିରେ ଗ୍ରହଣ କରିନେବା।
ହେଲା, ମୋର ହଉଛି ଗୋଟା ଭଜା। ଆଜି ସବୁ ଡ୍ରାଏ ଡ୍ରାଏ ଡ୍ରାଏ। ଦିନେ ଦିନେ ଖାଇବାର ମଜା ଅଲଗା ପ୍ରକାର।
ଆଜି ଭାତଟା ଟିକେ ଠିକ ଅଛି।
ହେସ୍।
ହୁଁ।
କେତେ କଥା ଦିଅ ଦିଅ ଦିଅ, আমার ଦିଅ, আমার ଦା। କଣ ଷ୍ଟ୍ରବେରୀ ନା ଭେଲିନା ଆଣିଛ? ଷ୍ଟ୍ରବେରୀ ମାଲ।
ଷ୍ଟ୍ରବେରୀ ଭଲ ପରା।
ଷ୍ଟ୍ରବେରୀ ବି ଭଲ, ଭ୍ୟାନିଲା ବି ଭଲ। ଆମର ଏପଟେ ମାତାଶ୍ରୀ ଖାচ্ছে। ଏ ମୋର ମିକ୍ସ ଅଛି।
ଏଇଟା ତୋର କିନ୍ତୁ ମିକ୍ସ ହେଇଗଲା, ଭଲ ତ ନା?
ଭଲ ଲାଗୁଛି।
ହୁଁ।
ମିକ୍ସ ଖାଇବ କି? ଟିକେ ଭେଜାଲ ଅଛି।
ଭେଜାଲ?
ପାଣିଚିଆ ଲାଗୁଛି।
ତ କଣ?
ଏଇଟା ଗୋଟେ ମେଡିସିନ ଲାଗୁଛି। ଏ ଯୋଉ ସିରପ ଖାଆନ୍ତି ନା, ସେରକମ ଲାଗୁଥିବ ନା? ୟାଙ୍କର ମେଡିସିନ ସିରପ ରକମ।
ତୋର?
ମୋର ଚଳିବ ଯେ, କିନ୍ତୁ ଭେଜାଲ ଅଛି।
ମୋର ତ ଭଲ।
ପ୍ରଗତିଟା ଭଲ ଲାଗୁଛି। ହ୍ୟାଲୋ।
ଭୟ ବାଟେ ଏଇଟା ଗୋଟେ ନେଇକି କାମ ଦେଇକି ସ୍କୁଲ ଆସୁନି।
A few moments later.
Hi, good evening ସମସ୍ତଙ୍କୁ। ଆଜି ଇଭିନିଂରେ ଜମାରୁ ବର୍ଷା ନାହିଁ, ମାନେ ଆଜି ଦିନରେ ଜମାରୁ ବର୍ଷା ହେଇନାହିଁ। ତ ପାଗ ଆଜି ମସ୍ତ ଥିଲା। ଖରା ଯଦି ବା କରିନଥିଲା, କିନ୍ତୁ ବାକି ମସ୍ତ ଥିଲା। ତ ଆଜି ଯେହେତୁ ଇଭିନିଂରେ କିଛି ବର୍ଷା, ମାନେ ବର୍ଷା ନାହିଁ, ଆଉ ମୋର ଆକ୍ଚୁଆଲି ମାର୍କେଟରେ ବହୁତ କାମ ଥିଲା, ଯେଉଁଟାକି ପେଣ୍ଡିଂ ଥିଲା, ତ ମୋତେ ହେଇପାରୁନଥିଲା କେବଳ ବର୍ଷା ପାଇଁ। ତ ଆଜି ବର୍ଷା ନାହିଁ ବୋଲି ମୁଁ ଆଉ ହବି ବି ଚାଲିଲୁ ମାର୍କେଟ, କିଛି ଆଣିବାର ଅଛି। କ'ଣ କ'ଣ କହିବି ଆପଣଙ୍କୁ? ହଁ, ଆକ୍ଚୁଆଲି ଆଗକୁ ଜନ୍ମାଷ୍ଟମୀ ଆସିଛି। ଆଉ ଜନ୍ମାଷ୍ଟମୀ ଆସିବା ପାଇଁ ଆହୁରି ମାସେ ବାକି ଅଛି, ବଟ୍ ତ ଆଗରୁ ପ୍ରିପାରେସନ୍ କରିଦେଉଛି, କାହିଁକିନା ହବି ଟିକେ ଏବେ ବ୍ୟସ୍ତ ରହୁଛନ୍ତି। ତ ଯେତେବେଳେ ବି ମାର୍କେଟ ଯିବି ତ କିଛି କିଛି ଆଣିବା। ବାବୁର ଜୁଏଲାରୀ, ଡ୍ରେସ୍ ଏସବୁ ମୁଁ ମାନେ ଟିକେ ହେଭି ବନେଇବା ପାଇଁ ମୋତେ କିଛି ମ୍ୟାଟେରିଆଲ୍ସ ଦରକାର, ତାକୁ ବି ଆଣିବି। ଦେନ୍ ଆଉ କିଛି ଘର ସାମଗ୍ରୀ, ମାନେ ମୋର ଆଇରନ୍ ଖରାପ ହେଇଗଲା ଆଉ ଆକ୍ଚୁଆଲି ବହୁତ ହଇରାଣ କରୁଛି, ତ ସେଥିପାଇଁ ମୁଁ ବିରକ୍ତି ହେଲିଣି, ଚିଡ଼ଚିଡ଼ି ଗଲିଣି। ତ ଆଜି ଗୋଟେ ଆଇରନ୍ ବି ଆଣିବାର ଅଛି। ଦେନ୍ ଟିକେ ଗୁପଚୁପ୍ ଖାଇବାର ଅଛି। ଗୁପଚୁପ୍ ବହୁତ ଦିନ ହେଲାଣି ଖାଇନାହିଁ, କାହିଁକିନା ବର୍ଷା ହେବା ପାଖରୁ ମୁଁ ମାର୍କେଟ ଜମାରୁ ଯାଇନାହିଁ। ଆଉ ତ ଆଜି ଚାଲିଲି ମାର୍କେଟରେ, ଗୁପଚୁପ୍ ବି ଖିଆଯିବ, ଦେନ୍ ଟିକେ ବୁଲାବୁଲି ହେବ, କିଛି ସାମଗ୍ରୀ କିଣାକିଣି ହେବ, ଦେନ୍ ଆସି ଘରକୁ ରିଟର୍ନ ହେବ।
ଚલો, ମିଶିକି ଯିବା। ଓକେ। ତ ନାଇଁ, ଅନ୍ଧାରେ ଖାଇବା ନା।
ଲାଇନ୍ ଅଛି।
ଲାଇନ୍ ଚାଲିଗଲା ନବଲାଜି, ସେଟା ଅନ୍ଧାର ଲାଇନ୍। ତ ଇଏ ହେଉଛି ଆମେ ଗୁପଚୁପ୍ ଖାଇସାରିଲା ପରେ କିଛିଟା ମୋ ମାନେ ଯେଉଁ ସବୁ ସାମଗ୍ରୀ ଆଣିବାର ଥିଲା, ଆଣିସାରିଲା ପରେ ତ ଏବେ ମୁଁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଗଦିରେ ଯେଉଁ ତୁଳା ମିଳେନି, ମୁଁ ସେଇ ତୁଳା ନେବାକୁ ଆସିଛି, ଯେଉଁଟାକି ଆଗକୁ ମୋର କାମରେ ଆସିବ। ତା ସହିତ ଗୋଟେ ଆମେ ଲମ୍ବା ଯେଉଁ ଅଛି ତକିଆ ଗୋଟେ ନେବାକୁ ଚାହିଁଲୁ, ତ ସେଠି ହବି ବାଛୁଛନ୍ତି। ତ ଇଏ ଆମେ ରିଟର୍ଣ୍ଣ କଲାବେଳେ ଆମରି ଛକ ପୁଲ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁଟା ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଦୁଃଖ ଲାଗୁଛି ଦେଖିବାକୁ, କାହିଁକିନା ତାଙ୍କ ସହିତ ଗୋଟେ ଛୋଟ ପିଲାଟେ ଅଛି। ତ ସେଇଟା ବେଶୀ ହିଁ ମାନେ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବେଶୀ ସେଇଠି ତ ବହୁତ ଅନ୍ଧାର, ଯେହେତୁ ପୁଲ ଉପରେ ଏତେଟା ଲାଇଟ୍ ନଥିଲା, ବହୁତ ଛୋଟ ଲାଇଟ୍ ଥିଲା। ତ ବହୁତ ଲୋକ ବି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଲୋକଙ୍କର କଣ୍ଡିସନ୍ ବହୁତ ଖରାପ ଅଛି ଆଉ ସେ ବସ୍ତାକୁ ଯାଉଥିଲେ। ଏବେ ଆସିକି ଆମେ ଦୁଇ ଜଣ ଘରେ ପହଞ୍ଚିଯାଇଛୁ, ବଟ୍ ବାଟରେ ତ ଆମରି ମାନେ ଯେଉଁ ଫୁଲାଡ଼ି ପୁଲ ଉପରେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ନୁହଁ, ମାନେ ସେ ନିଜେ ନିଜେ ପଡ଼ିଯାଇଛନ୍ତି ଆଉ ତାଙ୍କର ଏଇଟା ବହୁତ ଜୋରସେ ମାଡ଼ ହେଇଯାଇଛି। ତାଙ୍କୁ ତ ହସ୍ପିଟାଲ ନେଇକି ସେଠି ଗଲେ ଆଉ ପୋଲିସ ଷ୍ଟେସନକୁ ବି ଫୋନ୍ କରିଛନ୍ତି ସମସ୍ତେ। ଆଉ ଆକ୍ସିଡେଣ୍ଟ ଆମେ ସେଠି ଯେତିକି ଫୋନ୍ ମାରିଥିଲୁ ସବୁ ମିଶିକି, ତ ସେମାନେ ଭାବିଲେ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ସେଠି ମାନେ ଆଉ ଯେଉଁମାନେ ଦେଖିଛନ୍ତି, ସେମାନେ କହିଲେ କି ସେ ନିଜେ ଖସି ପଡ଼ିଲେ। ଆଉ ତାଙ୍କର ବହୁତ ଛୋଟ ପିଲାଟାକୁ ନେଇକି ଆସିଲେ, ମେ ବି ସେ ଛୋଟ ପିଲାଟା 10 ବର୍ଷର ହେବ, ତାଙ୍କ ବାପ ନା ତାଙ୍କ ପୁଅ ବୋଲି। ସେ ପିଲାଟା ବହୁତ କାନ୍ଦୁଛି। ତାଙ୍କ ଫ୍ୟାମିଲିକୁ ବି ଫୋନ୍ କରାହେଇଛି। ବଟ୍ ଦେଖିଲା ବେଳକୁ ଡର ତ ଯେତିକି ଲାଗୁନି, ବଡ଼ କଷ୍ଟ ଲାଗୁଛି, କାହିଁକିନା ତାଙ୍କୁ ଯେମିତି ନିଶ୍ୱାସ ନେଉଥିଲେ ନା, ବହୁତ ମାନେ ଡେଞ୍ଜର ମାନେ ରଖ ଲାଗୁଥିଲା। ଭଗବାନଙ୍କୁ ଡାକୁଛି ଯେମିତି ସବୁ କିଛି ଓକେ ହେଇଯାଉ ଆଉ ତାଙ୍କ ଘର ବସ୍ତା ବୋଲି। ମୋତେ ବାସ୍ ସେ ପିଲାଟା କାନ୍ଦିବାର ମାନେ ଇଏ ଦେଖାହେଉଛି। ମାନେ ଅବଶ୍ୟ ମୁଁ ସେଠି ବେଶୀ ସମୟ ଇଏ ହବି ରଖିଲିନି, କାହିଁକିନା ସେ ଏସବୁ ଜାଗାକୁ ମୋତେ ଆକ୍ସିଡେଣ୍ଟ ଏକା ଦେଖିଲେ, କାହିଁକିନା ବ୍ଲଡ଼ ଦେଖିଲେ ହିଁ ମୋ ପୁରା ମାନେ ମୋ ହାଲତ ଖରାପ ହେଇଯାଏ। ଆଉ ତ ସେଥିପାଇଁ ବି ସେ ନିଅନ୍ତିନି। ଆଉ ତ ହବି କହୁଛନ୍ତି, ତୁ ସେଇଟା ଦେଖିଲୁ ତେବେ ତ ରାତି ସାରା ଏବେ ଯଦି ହାଉଳା ଖାଇଥିବୁ, ତାହେଲେ ତୋତେ ବାଡ଼ିବି। କାହିଁକିନା ସିଏ ମୋତେ ବେଶୀ ପାଖକୁ ନେଉନଥିଲେ, ମୁଁ ତାଙ୍କୁ ଜିଦ୍ କଲି ବୋଲି ସେ ମୋତେ ନେଇକି ଯାଇଥିଲେ ପାଖକୁ। ତ ମୋତେ ସେ ଗାଳି କରୁଛନ୍ତି ଏବେ ବି। ଆଉ କହିଲେ ସେ ବିଷୟରେ ବେଶୀ କିଛି କଥାବାର୍ତ୍ତା କରେ, ତୁ ବେଶୀ କଥା ହେଲେ ସେ ବିଷୟରେ ବେଶୀ ଭାବିବୁ, ଭାବିକି ରାତିରେ ହାଉଳା ଖାଇବୁ, ଡରିବୁ। ଓକେ, ବାସ୍ ମୁଁ ଖାଲି ଏତିକି ଭାବୁଛି, ବାସ୍ ଲୋକର କିଛି ନ ହେଇଥାଉ, ସେ ଭଲରେ ଭଲରେ ତାଙ୍କ ଫ୍ୟାମିଲି ପାଖକୁ ପହଞ୍ଚି ଯାଆନ୍ତୁ। ସେ ଛୋଟ ପିଲାଟା ତା ବାପାଙ୍କ ପାଇଁ ବହୁତ କାନ୍ଦୁଥିଲା ସେଇଠି। ଓକେ, ତ ମୁଁ ଆସିକି ଖାଲି ଭଜାଟା ଫଟାଫଟ ଭାଜି ଦେଇଛି, ତାକି ଘର ଲୋକ ସମସ୍ତେ ଖାଇବେ। ମୋର ଏଠି ଚାହା ବସିଛି ସାଇଡ଼୍ରେ। ମୁଁ ଚାହା ଆଉ ଗରମା ଗରମ ପରଟା ନା, ମୁଁ ସେଠି ଖାଇଥିଲି ହେଉଛି ଯେଉଁ ଗୁପଚୁପ୍ ଖାଇଥିଲି ଆମେ ହବି ଆଉ ମୁଁ 20 ଟଙ୍କାର, ସେ 20 ଟଙ୍କା, ମୁଁ 20 ଟଙ୍କା ଯେଉଁ ଗୁପଚୁପ୍ ଖାଇଦେଲୁ, ତ ସେଇଥିରେ ଆମର ପେଟ ହିଁ ପୁରି ଯାଇଥିଲା। ଆଉ ମୋର ତ ସେତିକିରେ ଚଳିଲା। କି ଘର ଲୋକ ତ ଖାଇବେ, ହବି ବି ଖାଉଛନ୍ତି, ତ ମୋ ପାଇଁ ମୁଁ ଗୋଟେ ବସେଇଛି। ଗୋଟେ ହଉ ପଛେ ପରଟା ଖାଇବାକୁ ପଡ଼ିବ, ଖାଲି ପେଟ ଶୋଇବାକୁ ପଡ଼ିବନି। ତ ଚାଲନ୍ତୁ, ମୁଁ ଦେଇକି ଆସେ। ସମସ୍ତେ ଖାଇସାରିଲେଣି, ବାକି ମୁଁ ଏବେ ଖାଇଲି, କାହିଁକିନା ଘର କାମ ଆସିଲା ପରେ ବି ବହୁତ ଥାଏ, ଯେଉଁଟାକି ସବୁ କିଛି କାମ ସରିଲା ପରେ ହିଁ ନିଜେ ଖାଇବାକୁ ପଡ଼େ। ଆଉ ହେଉଛି ତ ମୋତେ ତ ଅବଶ୍ୟ ବେଶୀ ଭୋକ ନାହିଁ, ବଟ୍ ରାତିର ମୁଁ ଖାଲି ପେଟ ଶୋଇବିନି। ଖାଲି ପେଟ ଶୋଇଲେ ହିଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏବେ ଟିକେ ଅସୁବିଧା ହେଇଯାଇଛି, ସେଥିପାଇଁ ତାକୁ ଜମାରୁ ଇଚ୍ଛା ନାହିଁ। ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ହେଇଛି, ମାନେ ଏବେ ବର୍ଷା ଗଲା ନା, ତ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ଲାଗୁ ରହୁଛି। ତ ମୋର ଗୋଟେ ଭଉଣୀ ମାନେ କ୍ୱେଶ୍ଚନ୍ କରିଛି, ଦିଦି ତମେ ଆଉ ଚାହା ପିଉନ କି? ଆପଣମାନେ ଚାହାର ଭିଡ଼ିଓ ବି ବିଶେଷ ଦେଖିପାରନ୍ତି, କାହିଁକିନା ମୁଁ ଏବେ କିଛି ଦିନ ହେଲାଣି ଚାହାକୁ ଟିକେ ସ୍କିପ୍ କରୁଛି। ଏବେ ତ ରାତିରେ ବସି ପିଉଛି, ଆପଣ ଦେଖିପାରୁଥିବେ। ତ ଏବେ ଆପଣମାନେ କହିବେ, ସ୍କିପ୍ କରିକି କହିକି ଏବେ କେମିତି ପିଉଛି? ଆକ୍ଚୁଆଲି ପିଇବାର କାରଣ ହେଉଛି, ମୁଁ ବହୁତ ସ୍କିପ୍ କରିଦେବି, ମର୍ଣ୍ଣିଂରେ ପିଉନାହିଁ, ଇଭିନିଂରେ ପିଉଛି, ଆଉ ବହୁତ କମ୍। ଏଇ କପ୍ରେ ଯେତେ ଦେଖୁଛନ୍ତି, ମୁଁ ପୁରା ଏତିକି ପିଉଛି, ମୋତେ 2 ଢୋକରୁ ଅଧିକ ମୁଁ ପିଉନାହିଁ। ମୁଁ କପେ ମୁଁ ଅଧାରୁ ଅଧା। ସକାଳେ ମୁଁ ଅନ୍ୟ ଡ୍ରିଙ୍କ ନେଉଛି, ଯେଉଁଟାକି ଆପଣ ଏବେ ଦେଖିପାରୁଥିବେ, ଯେଉଁ ଭିଜିଏଲି, ସେଇଟା ହେଉଛି ସକାଳିକାର ମୋର ଡ୍ରିଙ୍କ, ଫୁଟିକି ସେଇଟା ପିଉଛି। ତ ସେଇଟା ମୋତେ ଚାହା ଭଳିଆ ଆରାମ ବି ଦେଉଛି ଆଉ ମୁଣ୍ଡ ବିନ୍ଧା ବି ହେଉନାହିଁ। ଆଉ ସେଇଟା ମୁଁ ମୋର ଟିକେ ପ୍ରୋବ୍ଲେମ୍ ପାଇଁ ସେମିତିରେ ବି କୌଣସି ସଜେସନ୍ ଦେଇନାହାନ୍ତି, କିନ୍ତୁ ମୁଁ ମୋର ଟିକେ ଇଏ ପାଇଁ ଖାଉଛି, ନିଜର ଟିକେ ନିଜର ଗୋଟେ କେୟାର ପାଇଁ ମୁଁ ଖାଉଛି। ଦେଖାଯାଉ କ'ଣ ହେଉଛି। ଆଉ ତ ସନ୍ଧ୍ୟାବେଳେ ମୁଁ କେବଳ ଚାହା ଟିକେ ପିଉଛି, ବହୁତ କମ୍। ଆଉ ଏବେ ଯେହେତୁ ମୋତେ ଇଚ୍ଛା ନଥିଲା, ଆଉ ଯେଉଁ ଆସିକି ଜଲ୍ଦି ଜଲ୍ଦିରେ ମୁଁ ନ୍ୟୁଟ୍ରେଲା ଆଳୁ ଭଜେଇଥିଲି, ତ ସେଇଟା ମୋତେ ଜମାରୁ ଭଲ ଲାଗେନି। ନ୍ୟୁଟ୍ରେଲା ମୁଁ ଜମାରୁ ଖାଏନି। ସୋ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ଚାହା କରିଦେବି ଆଉ ବୁଡ଼େଇ ବୁଡ଼ାଇ ଟିକେ ଖାଇଦେବି। ତ ସେଥିପାଇଁ ଏବେ ରାତି ଅଧରେ ଖାଉଛି। ଏମିତି ନୁହେଁ କି ଅଭ୍ୟାସ ତ ମୋର ଅଛି, ଆପଣ ଜାଣିଥିବେ ମୋ ଅଭ୍ୟାସ ମୋର ଅଛି, କିନ୍ତୁ ବଟ୍ ମୁଁ ଅଭ୍ୟାସକୁ ଏବେ ଟିକେ କାଟୁଛି, ଧୀରେ ଧୀରେ ଚେଷ୍ଟା କରୁଛି। କାହିଁକିନା ଚାହା ପାଇଁ ବି ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ, ନ ହେଇପାରେ, ବଟ୍ ଚାହାଟା ବି ଦେହ ପାଇଁ ଭଲ ନୁହଁ। ମୁଁ ବହୁତ ଚାହା ପିଏ, ଯେଉଁଟାକି ଆପଣମାନେ ବିଲିଭ୍ ବି କରିବେନି, ମୁଁ ଆପଣ ସତ ଭାବେ କହିପାରିବିନି। ଆପଣ ଯଦି ଦିନ ସାରା ମୋତେ ଚାହା ଦେଇଦେବେ, ମୁଁ ଚାହା ପିଇକି ବି ରହିଯିବି। ମୋ ପାଖରେ ଏନର୍ଜି ବି ରହିବ, ୱିକ୍ ଲାଗିବନି, କେହି କହିବନି ଯେ ମୁଁ ଦିନ ସାରା କିଛି ଖାଇନି ବୋଲି। ମୋତେ ସେମିତି ହିଁ ଆପଣମାନେ ଦେଖିବେ ଯେମିତି ମୁଁ ଖାଇକି ଦେଖାଉଛି, ନ ଖାଇକି ବି ସେମିତି ଦେଖାବି। ଯଦି ଆପଣମାନେ ଚାହା ଦେଉଥିବେ, ତାହେଲେ ଚିନ୍ତା କରନ୍ତୁ ମୋ ଚାହା ମୋ ଦେହ ପାଇଁ କେତେ ସୁଟ୍ କରୁଛି। କିନ୍ତୁ ସେ ଚାହା ମୋ ପାଇଁ ବହୁତ ବି କ୍ଷତି ବି କରିପାରେ, କରୁଛି ବି, କରୁଥାଇପାରେ, ନ କରିଥାଇପାରେ, କରିପାରେ ବି, କରୁଥିବ ବି, ଯାହା ବି ହଉ। ବଟ୍ ଏବେ ତ ମୁଁ ଟିକେ କମ୍ କରିଛି, ଚଳିବ। ଫଟାଫଟ ଖାଇବା, କାହିଁକିନା 11ଟା ପାରିଗଲାଣି। କେବେ ବି ଆମ ଘରେ 11ଟା, 11 ନା ସରି, 10:30 ପାରିଗଲାଣି। ଏତେ ଲେଟ୍ ପର୍ଯ୍ୟନ୍ତ କେହି ଆମ ଘରେ ଖାଆନ୍ତିନି। ହଁ, ପ୍ରାୟ 11ଟା ବାଦ ଆଉ ଅଳ୍ପ ମିନିଟ୍ ଅଛି, ଧର 11ଟା। ଆମେ ରିଟର୍ଣ୍ଣ କଲାବେଳେ ସେଠି କିଛି ସମୟ ରହିଗଲୁ, ଯେଉଁ ଆକ୍ସିଡେଣ୍ଟଟା ହେଲା, ନହେଲେ ଆମେ ପଳାଇ ସାରନ୍ତୁନି। ସେଠି ଆମେ 15 ମିନିଟ୍ ପାଖାପାଖି ରହିଛୁ। ଏଠି ମୋତେ ପୋଲିସକୁ ଫୋନ୍ କଲେ, ଆମର ଗୋଟେ ଆମ୍ବୁଲାନ୍ସ କର। ତାପରେ ଦେଖିଲା ବେଳକୁ ସେଠି ଟେମ୍ପୁ ଥିଲା। ଆମେ କହିଲେ ଟେମ୍ପୁ ଅଛି, ଟେମ୍ପୁକୁ ନେଇକି ସେମାନେ ସବୁ ଯିବେ। ଆଉ ନେଇକି ମାନେ ଆମେ ତ ରିଟର୍ଣ୍ଣ କଲା ସେ ନେଉଥିଲେ। ବସ୍ ଛୋଟ ପିଲାଟା ବହୁତ କାନ୍ଦୁଥାଏ, ଯେହେତୁ ତା ବାପା ବହୁତ ଛୋଟ ପିଲାଟେ, 10 ବର୍ଷର ପିଲାଟେ ହବ, ତାଙ୍କ ଘର ବସ୍ତା ବୋଲି। ଅବଶ୍ୟ ବେଶୀ କିଛି ମାନେ ଯଦି ବା ଦେଖାଯାଉନି ବେଶୀ ମାଡ଼ ହେଲା ଭଳିଆ, ବ୍ଲିଡ଼ିଂ ବେଶୀ ହେଇନି, ବଟ୍ କାହିଁକି ନା କାହିଁକି ତାଙ୍କୁ ଲାଗୁଥିଲା କି ସେ ବହୁତ ମାନେ କଷ୍ଟ ପାଉଛନ୍ତି। ଭଗବାନ ମହାପ୍ରଭୁ ଏତିକି କରନ୍ତୁ, ଭଲ ଭଲ ତାଙ୍କ ପରିବାର ଲୋକ ପାଖ ଫେରିଯାଆନ୍ତୁ, ବାସ୍ ଏତିକି ହିଁ। ମୋତେ ଭାବିଲା ବେଳକୁ ବି ନା ମୋ ଆଖିରେ ଖାଲି ସେଇଗୁଡ଼ା ହିଁ, ମାନେ ଆପଣମାନଙ୍କୁ ଟିକେ ଟିକେ ଦେଖେଇଛି, ତ ସେଇଆ ହିଁ ଦେଖାଯାଉଛି ଖାଲି। ଚାଲନ୍ତୁ, ମୋ ଦିନ ସରିଗଲା। ଚାହା ତ ପିଇବା ନାହିଁ, ଖାଲି ବୁଡ଼େଇକି ଯାହା ପିଇଲେ। ଆଉ ଏତିକି ଏବେ ଏତିକି ଯଦି ହବି ଦେଖିବେ ନା, ପାଟି କରିବେ, ତୁ ଚାହା କ୍ଷୀର ନଷ୍ଟ କରୁଛୁ। ମୁଁ କ'ଣ କରିବି, ମୁଁ ଚାହା ତ ପିଇ ପାରିବିନି, ଖାଲି ବୁଡ଼େଇକି ଖାଉଥିଲି, କିନ୍ତୁ ଗୋଟେ କମ୍ପ୍ଲିଟ୍ କରିନି, ଆହୁରି ରହିଯାଇଛି। ତ ସେତିକି ମୋର ହେଇଗଲାଣି, ଆଉ ଦରକାର ନାହିଁ। ତ ଏବେ ଯିବା, ମୁଁ ତ ଶୋଇବି ଏବେ। ଆପଣମାନଙ୍କୁ ମୋ ତରଫ ସମସ୍ତଙ୍କୁ ଗୁଡ୍ ନାଇଟ୍ କହୁଛି। ଆଉ ଆପଣମାନେ ପ୍ରେ କରନ୍ତୁ, ଯେଉଁ ଲୋକଙ୍କର ଯେଉଁ କ୍ଷତି ହେଇଛି, ଏଇଟା ବଡ଼ କ୍ଷତିଟା, ଭଗବାନ କରନ୍ତୁ ତାଙ୍କର ଠିକ୍ ହେଇଯାଆନ୍ତୁ, କିଛି ବି ପ୍ରୋବ୍ଲେମ୍ ନ ହଉ, କିଛି ବି ତାଙ୍କର କ୍ଷତି ନ ହଉ, ବାସ୍ ଭଲରେ ଭଲରେ ସେ ତାଙ୍କ ଘରେ ଧରିଯାଆନ୍ତୁ। ବାସ୍ ଆପଣମାନେ ବି ସେତିକି ପ୍ରେ କରନ୍ତୁ। ଆମର ଏ ଫୁଲଟା ଜମାରୁ ଭଲ ନୁହଁ, ସତ କଥା, ପୁରା ଅଶୁଭ ଫୁଲଟା। ଓକେ, ସମସ୍ତଙ୍କୁ ମୋ ତରଫରୁ ବାବାଇ, ଜୟ ଶ୍ରୀକୃଷ୍ଣ, love you all, take care.